ନମସ୍କାର ଦର୍ଶକ ବନ୍ଧୁ, ରାମାୟଣ କାଳରେ ରାଜା ଦଶରଥଙ୍କ ଆଦେଶ ଅନୁସାରେ ଭଗବାନ ଶ୍ରୀରାମଙ୍କୁ 14 ବର୍ଷର ବନବାସ ଦଣ୍ଡ ଭୋଗ କରିବାକୁ ପଡ଼ିଥିଲା। ବନବାସ ସମୟରେ ଭଗବାନ ଶ୍ରୀରାମଙ୍କ ସହିତ ତାଙ୍କର ପତ୍ନୀ ସୀତା, ଭ୍ରାତା ଲକ୍ଷ୍ମଣ ମଧ୍ୟ 14 ବର୍ଷ ବନବାସୀର ଜୀବନ ଅତିବାହିତ କରିଥିଲେ ବୋଲି ଆପଣମାନେ ତ ନିଶ୍ଚୟ ଜାଣିଥିବେ। ତେବେ ଲକ୍ଷ୍ମଣ ବାଲ୍ୟକାଳରୁ ସର୍ବଦା ଭ୍ରାତା ଶ୍ରୀରାମଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ତେଣୁ ସେ ଭ୍ରାତାଙ୍କ ସହିତ ବନକୁ ଯିବାର ମନସ୍ଥ କରିନେଇଥିଲେ। ଲକ୍ଷ୍ମଣ ମାତା ସୁମିତ୍ରାଙ୍କ ପାଖରୁ ବନକୁ ଯିବାର ଆଜ୍ଞା ପାଇବା ପରେ ପତ୍ନୀ ଉର୍ମିଳାଙ୍କ ଠାରୁ ଆଜ୍ଞା ନେବା ଆଉ ଜରୁରୀ ମନେ କଲେ ନାହିଁ। ଲକ୍ଷ୍ମଣ ଚିନ୍ତା କଲେ, ମୋର ବନକୁ ଯିବା କଥା ଶୁଣି ଉର୍ମିଳା ମୋ ସହିତ ବୋଧହୁଏ ବନକୁ ଯିବା ଲାଗି ଜିଦ୍ କରିପାରନ୍ତି। କିନ୍ତୁ ଯେତେବେଳେ ସେ ଉର୍ମିଳାଙ୍କ ପ୍ରକୋଷ୍ଠରେ ପହଞ୍ଚିଲେ, ଉର୍ମିଳା ଆରତୀର ଥାଳି ଧରି ତାଙ୍କର ପ୍ରତୀକ୍ଷା କରୁଥିବାର ସେ ଦେଖିବାକୁ ପାଇଲେ। ଲକ୍ଷ୍ମଣ ଉର୍ମିଳାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ଉର୍ମିଳା କହିଲେ, ହେ ପ୍ରଭୁ, ଆପଣ ମୋ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଆପଣ ଭ୍ରାତା ଶ୍ରୀରାମଙ୍କର ସେବା କରିବା ଉଦ୍ଦେଶ୍ୟରେ ବନକୁ ଯାଉଛନ୍ତି, ତେଣୁ ମୁଁ ଆପଣଙ୍କୁ ଅଟକାଇବି ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଗଲେ ତାଙ୍କ ସେବାରେ ବାଧା ସୃଷ୍ଟି ହେବ, ତେଣୁ ମୁଁ ଯିବା ଲାଗି ମଧ୍ୟ ଜିଦ୍ କରୁନାହିଁ। ଲକ୍ଷ୍ମଣ ଉର୍ମିଳାଙ୍କୁ ବୁଝେଇବାକୁ ଆସିଥିବା ବେଳେ ଉର୍ମିଳାଙ୍କ ମୁହଁରୁ ଏଭଳି କଥା ଶୁଣି ତାଙ୍କ ମନରେ ଥିବା ସମସ୍ତ ସଂକୋଚ ଦୂର ହୋଇଗଲା। ବାସ୍ତବରେ ଏହାକୁ ହିଁ ତ କୁହାଯାଏ ପତ୍ନୀ ଧର୍ମ। ସ୍ୱାମୀ ଯେତେବେଳେ କୌଣସି ସଂକୋଚରେ ପଡ଼େ, ସ୍ୱାମୀର କିଛି କହିବା ପୂର୍ବରୁ ସ୍ତ୍ରୀ ତାହାକୁ ଜାଣି ସ୍ୱାମୀର ସଂକୋଚକୁ ଦୂର କରିବା ଏକ ପତିବ୍ରତା ନାରୀର ଧର୍ମ ଅଟେ। ପତ୍ନୀର ଏଭଳି ତ୍ୟାଗ ଏବଂ ଭଲ ପାଇବା ଦେଖି ଲକ୍ଷ୍ମଣ କାନ୍ଦିବାକୁ ଲାଗିଲେ। ଉର୍ମିଳା ସ୍ୱାମୀ ଲକ୍ଷ୍ମଣଙ୍କ ନିମନ୍ତେ ଏକ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଦୀପଟି କେବେ ଯେପରି ନ ଲିଭୁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଲେ। ଲକ୍ଷ୍ମଣ 14 ବର୍ଷ ବନରେ ରହି ଯେପରି ବନବାସୀ ଜୀବନ ଯାପନ କରୁଥିଲେ, ଠିକ୍ ସେହିପରି ଉର୍ମିଳା ମଧ୍ୟ ଅଯୋଧ୍ୟାରେ ଲକ୍ଷ୍ମଣଙ୍କର ଫେରିବା ମାର୍ଗକୁ ଚାହିଁ ରହି ଏକ ତପସ୍ୱିନୀ ପରି କଠୋର ତପସ୍ୟା କରୁଥିଲେ। ବନରେ ଲକ୍ଷ୍ମଣ ଭାଇ ଭାଉଜଙ୍କ ସେବାରେ ନିମଗ୍ନ ହୋଇ ନିଦ୍ରାକୁ ପରିତ୍ୟାଗ କରିଥିଲେ। ଉର୍ମିଳା ଅଯୋଧ୍ୟାରେ ଲକ୍ଷ୍ମଣଙ୍କ ଅପେକ୍ଷାରେ ରାତି ରାତି ଉଜାଗର ରହି ଦୀପକୁ ଲିଭିବାକୁ ଦେଇନଥିଲେ। ଲକ୍ଷ୍ମଣ ଯେତେବେଳେ ଶରାଘାତରେ ଆହତ ହୋଇପଡ଼ିଥିଲେ, ସେତେବେଳେ ହନୁମାନ ତାଙ୍କ ପାଇଁ ସଞ୍ଜୀବନୀ ବୁଟି କେଉଁଠି ଜାଣି ନପାରି ଗନ୍ଧମାର୍ଦ୍ଦନ ପର୍ବତ ଧରି ଅଯୋଧ୍ୟା ଦେଇ ଲକ୍ଷ୍ମଣଙ୍କ ନିକଟକୁ ଆସୁଥିଲେ। ଅଯୋଧ୍ୟାରେ ଭରତ ହନୁମାନଙ୍କୁ ଦୂରରୁ ଏକ ରାକ୍ଷସ ମନେକରି ତାଙ୍କୁ ଶର ନିକ୍ଷେପ କରିଥିଲେ, ଯାହା ଫଳରେ ହନୁମାନ ଆହତ ହୋଇ ଅଚେତ ଅବସ୍ଥାରେ ଭୂମିରେ ପଡ଼ିଯାଇଥିଲେ। ହନୁମାନଙ୍କୁ ଯେତେବେଳେ ହୋସ ଆସିଲା, ସେ ନିଜର ପରିଚୟ ଦେବା ସହିତ ଘଟିତ ସମସ୍ତ ତଥ୍ୟ ସମ୍ପର୍କରେ ଭରତଙ୍କୁ ଜଣାଇଲେ। ରାବଣର ପୁତ୍ର ମେଘନାଦ ଲକ୍ଷ୍ମଣଙ୍କ ଉପରେ ବୀର ଅଗ୍ନିଶରର ପ୍ରୟୋଗ କରିବା ଦ୍ୱାରା ତାଙ୍କର ପ୍ରାଣ ସଙ୍କଟରେ ବର୍ତ୍ତମାନ, ତେଣୁ ମୁଁ ତାଙ୍କ ପାଇଁ ସଞ୍ଜୀବନୀ ବୁଟି ନେବାକୁ ଆସିଥିଲି। ଏହା ଯେତେବେଳେ ମାତା କୌଶଲ୍ୟା ଶୁଣିଲେ, ହନୁମାନଙ୍କୁ ସମ୍ବୋଧିତ କରି ସେ କହିଲେ, ହେ ହନୁମାନ, ତୁମେ ପ୍ରଭୁ ରାମଙ୍କୁ ଯାଇ କହିଦିଅ ଲକ୍ଷ୍ମଣଙ୍କ ବିନା ଅଯୋଧ୍ୟାରେ ପାଦ ଯେପରି ସେ ନ ରଖନ୍ତି ଏବଂ ସାରା ଜୀବନ ସେହି ବନରେ ହିଁ ସେ ରହିବେ। ଏକଥା ଶୁଣି ମାତା ସୁମିତ୍ରା କହିଲେ, ହେ ହନୁମାନ, ତୁମେ ପ୍ରଭୁ ରାମଙ୍କୁ ଯାଇ କହିବ, ଚିନ୍ତା କରିବାର ଆବଶ୍ୟକ ନାହିଁ। ମୋର ଗୋଟିଏ ପୁତ୍ର ଚାଲିଗଲେ କଣ ହେଲା, ଆଉ ଏକ ପୁତ୍ର ଶତ୍ରୁଘ୍ନ ଯିଏକି ମୋ ପାଖରେ ଅଛି, ତାକୁ ମଧ୍ୟ ମୁଁ ବନକୁ ପଠାଇଦେବି, କାରଣ ମୋ ଦୁଇ ପୁତ୍ରଙ୍କ ଜୀବନ ବଡ଼ ଭାଇ ଶ୍ରୀରାମଙ୍କ ସେବାରେ ଉତ୍ସର୍ଗୀକୃତ। ମାତାଙ୍କର ଏଭଳି ଭଲ ପାଇବା ଦେଖି ହନୁମାନଙ୍କର ଚକ୍ଷୁ ଲୋତକପୂର୍ଣ୍ଣ ହୋଇଗଲା। ହନୁମାନ ଯେତେବେଳେ ଉର୍ମିଳାଙ୍କୁ ଦେଖିଲେ, ତାଙ୍କୁ ଦେଖି ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ, କାରଣ ସ୍ୱାମୀ ଜୀବନ ସହିତ ଲଢୁଥିବାର ଶୁଣି ମଧ୍ୟ ଉର୍ମିଳା ସେମିତି ଶାନ୍ତ ଧୀର ଭାବରେ ଛିଡ଼ା ହୋଇଥିଲେ। କଣ ଉର୍ମିଳାଙ୍କୁ ଲକ୍ଷ୍ମଣଙ୍କ ପ୍ରାଣର କୌଣସି ଚିନ୍ତା ନାହିଁ? ବାସ୍ତବରେ ଉର୍ମିଳା ଯେତେବେଳେ ଶୁଣିଲେ ଯେ ତାଙ୍କ ସ୍ୱାମୀଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପୂର୍ଣ୍ଣ, ସେ ସେତେବେଳେ ଛିଡ଼ା ହେଇ ହସୁଥିଲେ। ଉର୍ମିଳାଙ୍କର ସେହି ହସ ହସ ମୁଖ ଦେଖି ହନୁମାନ ପଚାରିଲେ, ହେ ଦେବୀ, ଆପଣଙ୍କର ଏଭଳି ପ୍ରସନ୍ନତାର କଣ କାରଣ ରହିଛି? ଆପଣଙ୍କ ସ୍ୱାମୀଙ୍କ ଅବସ୍ଥା ଶୋଚନୀୟ ଅଟେ। ସୂର୍ଯ୍ୟୋଦୟ ପୂର୍ବରୁ ହିଁ ସୂର୍ଯ୍ୟ କୂଳର ଦୀପ ଲିଭିଯିବ। ହନୁମାନଙ୍କ ମୁଖରେ ଏହା ଶୁଣି ଉର୍ମିଳା ଉତ୍ତର ଦେଇ କହିଲେ, ହେ ହନୁମାନ, ମୋର ଚିନ୍ତା କରିବା କଣ ଦରକାର? ମୋ ଦ୍ୱୀପ ଉପରେ କୌଣସି ସଙ୍କଟ ଆସିନାହିଁ। ଯେତେବେଳ ପର୍ଯ୍ୟନ୍ତ ମୋ ପ୍ରଦୀପ ଉପରେ ସଙ୍କଟ ଆସିନାହିଁ, ସେତେବେଳ ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ଉପରେ କୌଣସି ସଙ୍କଟ ଆସିପାରିବ ନାହିଁ। ଆପଣ ଯେତେ ପର୍ଯ୍ୟନ୍ତ ସଞ୍ଜୀବନୀ ବୁଟି ନେଇ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେବେ ନାହିଁ। ତେଣୁ ଆପଣ ଅଳ୍ପ ସମୟ ଏଠାରେ ବିଶ୍ରାମ ନେଇଯାଆନ୍ତୁ। ଆପଣ ତ କହିଲେ ପ୍ରଭୁ ଶ୍ରୀରାମ ମୋ ସ୍ୱାମୀଙ୍କୁ କୋଳରେ ଧରି ବସିଛନ୍ତି। ଯେଉଁ ବ୍ୟକ୍ତି ଶ୍ରୀହରିଙ୍କ କୋଳରେ ଶୋଇଥାଏ, ତାକୁ କାଳ ମଧ୍ୟ ଛୁଇଁ ପାରିବ ନାହିଁ। ମୋ ସ୍ୱାମୀ ଯେବେଠାରୁ ବନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେ ନିଦ୍ରାକୁ ପରିତ୍ୟାଗ କରିଦେଇଛନ୍ତି। ତେଣୁ ସେ କିଛି ସମୟ ବିଶ୍ରାମ କରୁଛନ୍ତି। ଭଗବାନଙ୍କ କୋଳ ମିଳିଯାଇଥିବାରୁ ସେ ଅଧିକ ସମୟ ଧରି ଏହି ବିଶ୍ରାମର ଆନନ୍ଦ ନେଉଛନ୍ତି। ତାଙ୍କର କିଛି ହେଇନାହିଁ। ଶର ମୋ ସ୍ୱାମୀଙ୍କୁ ଲାଗିନାହିଁ, ଶର ପ୍ରକୃତରେ ଲାଗିଛି ପ୍ରଭୁ ଶ୍ରୀରାମଙ୍କୁ। କାରଣ ମୋ ସ୍ୱାମୀଙ୍କ ପ୍ରତିଟି ନିଶ୍ୱାସରେ ଶ୍ରୀରାମ ବାସ କରନ୍ତି। ତାଙ୍କ ହୃଦୟରେ ରାମ ଅଛନ୍ତି, ପ୍ରତିଟି ଲୋମରେ ଶ୍ରୀରାମ ରହିଛନ୍ତି, ରକ୍ତର ପ୍ରତିଟି ବୁନ୍ଦାରେ ରାମ ଅଛନ୍ତି। ଯେତେବେଳେ ତାଙ୍କ ଶରୀର ଏବଂ ଆତ୍ମାରେ ରାମ ବାସ କରୁଛନ୍ତି, ସେତେବେଳେ ଅଗ୍ନିବାଣ ମୋ ସ୍ୱାମୀଙ୍କୁ ନୁହଁ ବରଂ ଶ୍ରୀରାମଙ୍କୁ ଲାଗିଛି। କଷ୍ଟ ଶ୍ରୀରାମଙ୍କୁ ହେଉଛି, ମୋ ସ୍ୱାମୀଙ୍କୁ ନୁହେଁ। ହେ ହନୁମାନ, ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ, ସୂର୍ଯ୍ୟୋଦୟ ଏତେ ଶୀଘ୍ର ହେବ ନାହିଁ। ବାସ୍ତବରେ ସୂର୍ଯ୍ୟର ଏତେ ଶକ୍ତି ନାହିଁ କି ଲକ୍ଷ୍ମଣ ଉଠିବା ଆଗରୁ ସେ ଉଦୟ ହୋଇଯିବ। ଏଥିରୁ ଜଣାପଡ଼େ ଉର୍ମିଳା ଜଣେ ପତିବ୍ରତା ତପସ୍ୱିନୀ ଥିଲେ। ଧନ୍ୟା ସେ ସ୍ୱାମୀ, ଯାହାଙ୍କ ସ୍ମୃତିରେ ଏକ ପତ୍ନୀ ହଜାର ହଜାର ବର୍ଷ ବିତାଇ ଦିଏ ନିସ୍ୱାର୍ଥପର ଭାବରେ। ତେଣୁ କୁହାଯାଏ, ରାଜା ଜନକଙ୍କର ପୁତ୍ରୀ ରାମରାଜ୍ୟର ଏକ ସ୍ତମ୍ଭ ପରି ଥିଲେ। ପତିବ୍ରତା ନାରୀ ଭାବରେ କେବଳ ସୀତା ନୁହନ୍ତି, ଉର୍ମିଳା ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ଏ ସମାଜରେ ସୃଷ୍ଟି କରି ଯାଇଛନ୍ତି। ଭଗବାନ ଶ୍ରୀରାମ ତ କେବଳ ରାମ ରାଜ୍ୟର କଳସ ସ୍ଥାପନା କରିଥିଲେ, ପରନ୍ତୁ ରାମ ରାଜ୍ୟ ସମସ୍ତଙ୍କର ଭଲ ପାଇବା, ସମର୍ପଣ, ତ୍ୟାଗ ଏବଂ ବଳିଦାନରେ ହିଁ ଗଢ଼ି ଉଠିଥିଲା। ତେବେ ଦର୍ଶକ ବନ୍ଧୁ, ଉର୍ମିଳାଙ୍କର ଏହି ଭଲ ପାଇବା, ତ୍ୟାଗ ଏବଂ ଧୈର୍ଯ୍ୟ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହିଁବେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ପୌରାଣିକ କଥାବସ୍ତୁକୁ ନେଇ ଏଭଳି ସୁନ୍ଦର ଆଉ ରୋଚକ କାହାଣୀମାନ ଶୁଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ନୋଟିଫିକେସନ ପାଇଁ ଅଲ୍ ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।